ଆବାସ ଗୃହ ହେଲା ସାତ ସପନ। ଝାଟି ମାଟି ଘରେ ବିତୁଛି ପ୍ରଣବଙ୍କ ଜୀବନ। ସରକାର ଗରିବ ହିତାଧିକାରୀଙ୍କ ପାଇଁ ଆବାସ ଯୋଗାଇ ଦେଉଥିବା ବେଳେ 2022 ସୁଦ୍ଧା ଗୋଟିଏ ବି ଚାଳଘର ରହିବ ନାହିଁ ବୋଲି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ବାସ୍ତବରେ ପକ୍କା ଘରବାଲା ଆବାସ ଯୋଜନାରେ ଘର ପାଉଥିବା ବେଳେ ଗରିବଙ୍କ କଥା ପଚାରେ କିଏ? ଏପରିକି ଅନେକ ସ୍ଥାନରେ ଆବାସ ଘର ଯୋଗାଇ ଦେବାରେ ପାତର ଅନ୍ତର ହେଉଥିବା ଦେଖିବାକୁ ମିଳୁଛି। ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିବା ବଦଳରେ ଏଠି ବଡ଼ ବଡ଼ୁଆଙ୍କ ପାଇଁ ଘର ମଞ୍ଜୁର ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସ ଗ୍ରାମର ପ୍ରଣବ ମହାନ୍ତି, ଯିଏକି ଘର ଖଣ୍ଡିଏ ପାଇବା ପାଇଁ ବାରମ୍ବାର କାଗଜପତ୍ର ପଞ୍ଚାୟତ ଅଫିସଠୁ ବ୍ଲକ ଅଫିସ ପର୍ଯ୍ୟନ୍ତ ସବୁଠି ଦେଇଥିଲେ ସୁଦ୍ଧା ସେ ଘର ଖଣ୍ଡିଏ ପାଇବାରୁ ଆଜି ଯାଏଁ ବଞ୍ଚିତ ହୋଇଛନ୍ତି। ସେ ଏକ ଭଙ୍ଗା ଚାଳ ଛପର ଘରେ ଚାରି ପ୍ରାଣୀ କୁଟୁମ୍ବକୁ ନେଇ ବହୁ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଘର ଭାଙ୍ଗି ପଡ଼ିଥିବାରୁ ଘର ଭିତରେ ବିଷଧର ସାପ ଓ ମୂଷାଙ୍କ ସହ ଦିନ କଟୁଥିବା କଥା ପ୍ରଣବ ପ୍ରକାଶ ମହାନ୍ତି ବଡ଼ ଅସହାୟତାର ସହ ପ୍ରକାଶ କରିଛନ୍ତି। ସେ ଘରେ ଏବେ ଚାରି ପ୍ରାଣୀ କୁଟୁମ୍ବକୁ ନେଇ ପ୍ରଣବ ବାସ କରୁଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଇ ପ୍ରଣବକୁ ଆବାସ ଖଣ୍ଡିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଖାଲି ପ୍ରଣବ ନୁହନ୍ତି, ଏହି ପଞ୍ଚାୟତରେ ଅନେକ ଗରିବ ଲୋକ ଅତି ଦୁଃଖ କଷ୍ଟରେ ଭଙ୍ଗା ଚାଳ ଘରେ ବସବାସ କରୁଛନ୍ତି। ଆବାସ ଘର ପାଇଁ ମୋଟା ଅଙ୍କର ପିସି ଆଦାୟ ହେଉଥିବା ବେଳେ ଯିଏ ଦେଲା ସେ ପାଇଲା, ଯିଏ ନ ଦେଇପାରିଲା ସେ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଭିଯୋଗକାରୀ।
ସମସ୍ୟା କ'ଣ, ଗତ ବାତ୍ୟା ୟସରେ ମୋର ଘର ସମ୍ପୂର୍ଣ୍ଣ ଭାବରେ ଛପର ଉଡ଼େଇ ନେଇଯାଇଥିଲା। ଉଡ଼େଇ ନେଇଯିବା ପରେ RI ମହୋଦୟ ଆସିକି ଆମର ଘରର ଫଟୋ ଉଠେଇଲେ, ଉଠେଇକି ନେଇଗଲେ। କହିଲେ ତୁମକୁ କିଛି ସାହାଯ୍ୟ ମିଳିବ। ସେ ବି କିଛି ମିଳିଲା ନାହିଁ, ଏପର୍ଯ୍ୟନ୍ତ ବି ମିଳିଲା ନାହିଁ। ତାପରେ ପୁଣି ମଝିର ଯେଉଁ ଗୋଟେ ବାତ୍ୟା ହେଲା, ସେ ବାତ୍ୟାରେ ବି ଘରେ ପାଣି ପଶିଗଲା। ଘରେ ପାଣି ପଶିଯିବା ଫଳରେ ଘରେ ଏଇ ବର୍ତ୍ତମାନ ଦେଖନ୍ତୁ ତ ମୂଷା ମାଟି ଆଉ ତ ଭିତରେ ସେ ସାପ, ଏମିତି ଭିତରେ ଆମେ ଇଏ କରୁଛୁ। ଘର ସନ୍ତସନ୍ତିଆ ରହୁଛି, ଛୋଟ ଛୁଆମାନଙ୍କୁ ଥଣ୍ଡା ଜ୍ୱର ଫର କେବେ ବି ଛାଡ଼ୁନି। ଏସବୁ ହଇରାଣ ହେବା ସଙ୍ଗେ ସଙ୍ଗେ ଆଉ ବର୍ତ୍ତମାନ ଦେଖନ୍ତୁ, ଆଗାମୀ ବାତ୍ୟାକୁ ଲକ୍ଷ୍ୟ ରଖି ପାଖରେ ଥିଲା ଏଠି ଯେଉଁ ଗଛ, ଆପଣ ଟିକେ ଦେଖିପାରିବେ ଯେ ଏଇ ଗଛକୁ ପୁଣି ହଣା କରେଇକି ତାକୁ ଇଏ କରେଇଛି ଯେ ବାଇଚାନ୍ସ ଏ ଗଛଟି ବି ପଡ଼ିଯାଇପାରେ। ଆମେ ଆଉ କ'ଣ କରିବୁ? ବର୍ତ୍ତମାନ ଚାଳ ଛପର ବି ଅଧା ଅଛି, ଅଧା ବି ନାହିଁ। ବାରମ୍ବାର ଆମେ ଅଭିଯୋଗ କରି ଆସୁଛୁ, ପଇସା ପତ୍ର ଦେଇକି ବି ଅଭିଯୋଗ କରି ଆସୁଛୁ। 3-4 ଥର ମୁଁ ଫର୍ମ ଦେଲିଣି ପଞ୍ଚାୟତରେ। ପଇସା ସ୍ଥାନୀୟ ସବୁ କଲେକ୍ସନ୍ କରିକି ନେଉଛନ୍ତି ସମସ୍ତେ। ଆଉ ପ୍ରାୟ ଯେଉଁମାନେ ବି ଘର ପାଇଛନ୍ତି ସମସ୍ତେ ହେଉଛି 2000, 3000, 5000 ଏମିତି ପଇସା ଦେଇକି ଘର ପାଉଛନ୍ତି। ବିନା ପଇସାରେ କେହି ପାଉନାହାନ୍ତି। ଆପଣ ଯାଇକି ଗାଁ ଭିତରେ ଯାହାକୁ ବି ପଚାରିବେ, ଆପଣଙ୍କୁ ସେ ହିଁ କହିବେ ଯେ ବିନା ପଇସାରେ ଏଠି ଘର ନାହିଁ।
ଆଜ୍ଞା ଦେଖନ୍ତୁ, ପ୍ରବଣ ମହାନ୍ତି ଯେଉଁ ଘର ପାଇନାହାନ୍ତି, ତା ପୂର୍ବରୁ ଆମ ଗାଁରେ ଆହୁରି ବହୁତ ଲୋକ ଅଛନ୍ତି ଏମିତିକି ଘର ପାଇନାହାନ୍ତି। ଯେଉଁଟାକି ବର୍ତ୍ତମାନ ସରପଞ୍ଚମାନଙ୍କୁ ଯିଏ ପଇସା ଦେବ, ଯାହାର ପକ୍କା ଘର ଅଛି ତା ପାଖରେ ପଇସା ଅଛି, ସରପଞ୍ଚକୁ ଯିଏ ପଇସା ଦେବ ସିଏ ଆଗେ ପାଇବ ପକ୍କା ଘର। ଆଉ ଯାହା ପାଖରେ ପଇସା ନାହିଁ, ଯିଏ ଚାଳ ଛପରଟେ କରିପାରୁନି, ତା ପାଖରେ ପଇସା ନାହିଁ, ସେ ପଇସା ଦେବ କେଉଁଠି ସରପଞ୍ଚକୁ? ଯେହେତୁ ସରପଞ୍ଚ ତାକୁ ବାଇକାଟ କରୁଛି। ଯେ ଏଇଭଳିଆ ଆମ ଗାଁରେ ଆଜ୍ଞା ବହୁତ ଲୋକ ଅଛନ୍ତି, ବହୁତ ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି। ଆଉ ଯେପର୍ଯ୍ୟନ୍ତ ଏଗୁଡ଼ାକ ସରକାର, କଲେକ୍ଟର ହୁଅନ୍ତୁ, BDO ହୁଅନ୍ତୁ, ଏମାନେ ଯେଉଁଗୁଡ଼ାକ ଯେପର୍ଯ୍ୟନ୍ତ ଏଇ ଜିନିଷ ଗୁଡ଼ାକୁ ତଦାରଖ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆଜ୍ଞା ଏଇଭଳିଆ ପ୍ରଣବ ମହାନ୍ତି, ପ୍ରବଣ ମହାନ୍ତି ଭଳିଆ ବହୁତ ଲୋକ ଅଛନ୍ତି, ସେ ଆଜ୍ଞା ବହୁତ ବଞ୍ଚିତ ହେଇକି ରହୁଛନ୍ତି। କେବେ ବି ସେ ଜୀବନ ପାଇବେନି ଆଜ୍ଞା। ସିଏ କେଉଁଠୁ 5000, 10,000, 2000 ଆଣିକି ଲୋକଙ୍କୁ ପଞ୍ଚାୟତ ସରପଞ୍ଚକୁ ଦେବେ ଯେ ସିଏ ଘର କରିବେ? ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ଶୋଷ ପଞ୍ଚାୟତରେ ଚାଲିଛି ଆଜ୍ଞା। ସିଏ ତ ବର୍ତ୍ତମାନ ଯାହା ହେଲା ଆମକୁ ପଇସା ପାଇଲେ ଆମେ ଆଜ୍ଞା ଗାଡ଼ି ଘୋଡ଼ା କରିକି ଆମେ ଚଢ଼ିମୁ। ଏ ସାଧାରଣ ଗରିବ ଲୋକ ଗୁଡ଼ାକ ମରନ୍ତୁ, ତାଙ୍କର ସେ ନଜର କେବେ ନାହିଁ। ଶୋଷ ପଞ୍ଚାୟତର ଏ ସରପଞ୍ଚଙ୍କର ନୀତି ହେଉଛି ଆଜ୍ଞା ଏଇଭଳିଆ।
ଆନନ୍ଦପୁରରୁ ସୌମ୍ୟ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।